Friend, welcome to the Anita Classes YouTube channel. ଆଜି ଆମେ ଡିସ୍କସନ୍ କରିବା ହେନ୍ତାଳ ବନ ବିଷୟରେ, ଯାହାକି ଆମର ଦାନା ସାଇକ୍ଲୋନ୍କୁ ବଞ୍ଚାଇ ଦେଲା ଆମକୁ, ମାନେ ଦାନା ସାଇକ୍ଲୋନ୍ ଠାରୁ ଆମକୁ ବଞ୍ଚାଇ ଦେଲା। ତେବେ ହେନ୍ତାଳ ବନ କାହିଁକି ଆଉ ହେନ୍ତାଳ ବନର ରୋଲ୍ କ'ଣ? ଓଡ଼ିଶାରେ ଯେତେ ସବୁ କ୍ଲାଇମେଟ୍ ଆସୁଛି, କ୍ଲାଇମେଟ୍ ରିଲେଟେଡ଼୍ ଇସ୍ୟୁ ଯେମିତି ସୁନାମି, ଫ୍ଲଡ଼୍, ସାଇକ୍ଲୋନ୍, ଏସବୁକୁ କେମିତି ମ୍ୟାଙ୍ଗ୍ରୋଭ୍ ହେଲ୍ପ କରୁଛି, ସେଇଟା ଆଜି ଆମେ ଦେଖିବା। ଦେଖନ୍ତୁ, ଯେତେବେଳେ ସାଇକ୍ଲୋନ୍ ଦାନା ଆସିଲା, ସେ ମୁଖ୍ୟତଃ ଲ୍ୟାଣ୍ଡଫଲ୍ କଲା ଭିତରକନିକା ନ୍ୟାସନାଲ୍ ପାର୍କ ଆଣ୍ଡ ଧାମରା ପୋର୍ଟ ଓଡ଼ିଶାରେ। ତାପରେ ସେଇଟା ଟିକେ ଡ୍ୟାମେଜ୍ କଲା। ତାପରେ ସିଭିୟର ଇଫେକ୍ଟ ଡ୍ୟାମେଜ୍ କମ୍ ହେଲା ଆମର ଏଥିପାଇଁ କି କାରଣ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଫର୍ଟ ନେଇଥିଲେ, ତା ସହିତ ବିଭିନ୍ନ ଅଥରିଟି ମଧ୍ୟ କାମ କରୁଥିଲେ। ବହୁତ ସାରା ଲୋକକୁ ଆମେ ଏଭାକୁଏସନ୍ କଲେ। ତା ସହିତ ନ୍ୟାଚୁରାଲ୍ ବାରିୟର ଭାବେ ଯଦି କିଛି ଗୋଟେ ଆକ୍ଟ କଲା, ସେଇଟା ହେଉଛି ଭିତରକନିକାର ମାଙ୍ଗ୍ରୋଭ୍, ଯେଉଁଥିରେ କି ଆମର ସାଇକ୍ଲୋନ୍ର ଇମ୍ପାକ୍ଟ କମିଗଲା। ତେବେ ମାଙ୍ଗ୍ରୋଭ୍ କହିଲେ କ'ଣ? ମାଙ୍ଗ୍ରୋଭ୍ ହେଉଛି ଏକ salt tolerant tree and shrub, ଯାହାକି ଏସ୍ଚୁରିଆନ୍ ଆଣ୍ଡ ଇଣ୍ଟରଟାଇଡାଲ ଜୋନ୍ରେ ହୁଏ। Fresh water and salt water ଯେଉଁଠି ମିଟ୍ କରେ, ସେଇ ଜାଗାରେ ଆମର ଏମିତି ହେନ୍ତାଳ ବନ ସୃଷ୍ଟି ହୁଏ। ଏହାର କ୍ୟାରେକ୍ଟରିଷ୍ଟିକ୍ ହେଉଛି aerial breathing root and waxy succulent leaves. Sponge ଆକାର, ମାନେ ତାଙ୍କର ଯେଉଁ ଚେର ଅଛି, ସ୍ପଞ୍ଜି ଆକାରର, ପତ୍ର ଗୁଡ଼ାକ ମୋଟା ମୋଟା, ଗୁଲ ଗୁଲ। ସେମାନେ କ'ଣ କରନ୍ତି? Propagate through seeding or propagate with germinate on parent tree before dispersing into water to grow in independent. ସେମାନେ ଗଛରେ ଥାଇ ଚେର ଧରିବେ ଫଳରୁ, ଆଉ ସେମାନେ ଯେତେବେଳେ ମାନେ ବଡ଼ ହେଇଯିବେ, ତାଙ୍କର ଚେର ବହୁତ ଲମ୍ବା ହେଇଯିବ, ସେମାନେ ପ୍ୟାରେଣ୍ଟ ଗଛଠାରୁ ଅଲଗା ହେଇଯିବେ। ତେବେ ଯଦି ଆମେ କହିବା କି ଆମ ଇଣ୍ଡିଆ ପାଖାପାଖି ମାଙ୍ଗ୍ରୋଭ୍ ଲାର୍ଜେଷ୍ଟ, ସେଇଟା ହେବ ସୁନ୍ଦରବନ, ଯାହାକି ୱାର୍ଲଡର ମଧ୍ୟ ଲାର୍ଜେଷ୍ଟ କଣ୍ଟିନ୍ୟୁଅସ୍ ମାଙ୍ଗ୍ରୋଭ୍ ଫରେଷ୍ଟ, ସେଇଟା ହେଉଛି ସୁନ୍ଦରବନ। ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ ରହିଅଛି। ଦେଖ, ସାଇକ୍ଲୋନ୍ ଦାନା କିପରି ଭାବେ ହିଟ୍ କରିବା ପାଇଁ ଆସିଥିଲା। ଆମ ଇଣ୍ଡିଆରେ କେଉଁ କେଉଁ ଜାଗାରେ ମାଙ୍ଗ୍ରୋଭ୍ ମିଳୁଛି? ମାଙ୍ଗ୍ରୋଭ୍ ଆମର କୃଷ୍ଣ ଗୋଦାବରୀ ଡେଲ୍ଟାରେ ମିଳୁଛି, ଭିତରକନିକାରେ ମିଳୁଛି, ଆଣ୍ଡାମାନ, ଗୁଜୁରାଟ, ତାମିଲନାଡ଼ୁ, ଅଦର ରିଜିନରେ ମଧ୍ୟ ମିଳୁଛି। ତେବେ ମାଙ୍ଗ୍ରୋଭରେ କ'ଣ କ'ଣ ସ୍ପେସିସ୍ ଦେଖାଯାଏ? ରେଡ଼୍ ମାଙ୍ଗ୍ରୋଭ୍ ଦେଖାଯାଏ, Avicennia marina, grey mangrove, Rhizophora. Rhizophora ତାକୁ କୁହାଯାଏ ଯେ ଗଛରୁ, ମାନେ ଗଛରେ ଥାଇକି ବି ଚେରରୁ, ମାନେ ତା ଫଳରୁ ଚେର ବାହାରେ, ଆଉ ସିଏ ଯେତେବେଳେ ବଡ଼ ଟିକେ ହେଇଯାଏ, ପ୍ୟାରେଣ୍ଟ ଗଛଠାରୁ ଅଲଗା ହେଇଯାଏ। ତେବେ ମାଙ୍ଗ୍ରୋଭର ରୋଲ୍ କ'ଣ? ସାଇକ୍ଲୋନ୍ ରିଡକ୍ସନ୍ କରିପାରେ, ବ୍ୟାରିୟର ଏଗେନଷ୍ଟ ଷ୍ଟୋମ୍ ସର୍ଜ, କାରଣ ଯେତେବେଳେ ଷ୍ଟୋମ୍ ସର୍ଜ ଆସିବ, ସେତେବେଳେ ତାର ଚେର ବା ପତ୍ର, ଡାଳ ସବୁ ବ୍ୟାରିୟର ଭାବେ କାମ କରିବ। ମାନେ ଆସୁଛି ସାଇକ୍ଲୋନ୍, ଏପଟେ ସେମାନେ ବ୍ୟାରିୟର ରହିବେ, ଯାହାଫଳରେ ସେ ଆଉ ଆସିପାରିବନି। ଇମ୍ପାକ୍ଟ ଅନ୍ ୱାଟର ଫ୍ଲୋ, ମାନେ ସାଇକ୍ଲୋନ୍ ମାଙ୍ଗ୍ରୋଭ୍ ଥିବା ଯୋଗୁଁ ପାଣି ବି ବହୁତ ଜୋରସେ ଯିବନି, ଧୀରେ ଧୀରେ ଯିବ। କମ୍ବାଇନ୍ ଡିଫେନ୍ସ ୱିଥ୍ ଇନଫ୍ରାଷ୍ଟ୍ରକ୍ଚର, କାରଣ ତା ରୁଟ୍ସ ଯେଉଁ ଅଛି, ତା ୱାଟର ଫ୍ଲୋକୁ ଧୀରେ କରିଦେବ। ଚାଲନ୍ତୁ ଏବେ ଡିସ୍କସନ୍ କରିବା ଭିତରକନିକାରେ ଥିବା ମାଙ୍ଗ୍ରୋଭ୍ ଫରେଷ୍ଟକୁ, ଯେଉଁଟାକି 231 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ଅଛି। ତାପରେ ଇଣ୍ଡିଆର ଏଇଟା ହେଉଛି ସେକେଣ୍ଡ ଆଫ୍ଟର ସୁନ୍ଦରବନ। ଯଦି ଆମେ ଦେଖିବା କି 82 ସ୍କୋୟାର କିଲୋମିଟର, ଯାହାକି ଭିତରକନିକା is dense mangrove and 95 ହେଉଛି ମଡରେଟଲି, ମାନେ 82% ହେଉଛି ଯେଉଁଟାକି ପୁରା ମାଙ୍ଗ୍ରୋଭରେ କଭର, ଆଉ 95ଟା ଅଧା ଅଧା ଅଛି। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଷ୍ଟାଟସ୍ ଯଦି ଦେଖିବା, 1975ରେ କୋଷ୍ଟାଲ ଏରିଆ ହେଉଛି 6600 700 672 ସ୍କୋୟାର କିଲୋମିଟର, ଯାହାକି ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଡିକ୍ଲେୟାର କରାଗଲା। ନ୍ୟାସନାଲ୍ ପାର୍କ ଭାବେ 1998ରେ ଡିକ୍ଲେୟାର କରାଗଲା, ଯାହାକି କୋର୍ ଏରିଆ ହେଉଛି 945 square kilometer. Bhitarkanika has withstood multiple cyclone, ଯାହାକି ସୁପର ସାଇକ୍ଲୋନ୍ ମଧ୍ୟ ଫେସ୍ କରିଛି। ବଟ୍ ମାଙ୍ଗ୍ରୋଭ୍ ଯେଉଁ ଅଛି, ସେ ଗୋଟେ ସକ୍ ଆବଜର୍ବର ଭାବେ କାମ କରୁଛି। ସରି, 1999। ତା ସହିତ ଭିତରକନିକାର ମାଙ୍ଗ୍ରୋଭ୍ ମଧ୍ୟ ଆମକୁ ବହୁତ ସାରା କ୍ଷୟକ୍ଷତିରୁ ରକ୍ଷା କରୁଛି, ଯାହାକି ତା'ର ଏକ୍ଜାମ୍ପଲ୍ ହେଲା ଦାନା ସାଇକ୍ଲୋନ୍। ଏ ଥିଲା କିଛି important discussion about how mangrove helpful for our country and biodiversity, with how can it reduce cyclones and other natural hazards. ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.